ସାର୍ ନମସ୍କାର ମ୍ୟାମ୍।
ଗୀତ ଶିଖୁଛ ମାମା?
ଆଗରୁ ଶିଖୁଥିଲି, ଏବେ 6 ବର୍ଷ ହେଲା ଛାଡ଼ି ଦେଇଥିଲି ଗୀତ ଶିଖିବା।
କାହିଁକି?
ମାମାଙ୍କ ଡେଥ୍ ପରେ ଆଉ ମାନେ କରିପାରିଲିନି।
ଓ,
ଆଚ୍ଛା।
କେଉଁ କ୍ଲାସ୍ରେ ପଢ଼ୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି।
କ'ଣ ହେଇଥିଲା ମାମାଙ୍କର?
ଲିଭର କ୍ୟାନ୍ସର ହେଇଥିଲା।
ଓହୋ, ଟ୍ରିଟମେଣ୍ଟ।
ଓହୋ ହୋ, ଛାଡ଼ ସେ କଥା, ତମେ ଗୀତ ଗାଅ। କେଉଁ ଗୀତ ଗାଇବ?
ଲାଗି ମନ୍ଦାର।
ଲାଗି ମନ୍ଦାର ଗା।
ଆଚ୍ଛା,
ଲାଗି ମନ୍ଦାର ଲାଗା ସିନ୍ଦୁର, ଲାଗି ମନ୍ଦାର ଲାଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ। ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ଅନ୍ତରା ଗାଅ ମା।
ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହବ ଦୁନିଆ। ମୋ ସପନଟା ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହବ ଦୁନିଆ। ତୋ ପାଦ ଧୂଳି, ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି, ତୁଣ୍ଡରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ଓକେ। ଲାଷ୍ଟକୁ ପ୍ରୋଗ୍ରାମ ଷ୍ଟାଇଲ ହେଇଗଲା ନାଇଁ?
ପ୍ରୋଗ୍ରାମ କରୁଛ କି ମାମା? ଗୀତ ଗାଉଛ ଷ୍ଟେଜରେ?
ନାଇଁ ମ୍ୟାମ୍, ଆଗରୁ କରୁଥିଲି, ଏବେ କିଛି
କରୁଥିଲେ, ଏବେ କରିପାରୁନି, ଦୁଃଖର କଥା ଥିଲେ ଅଛି ଜୀବନରେ।
ଏବେ କରୁନ?
ଆଉ ତମ
ଆଉ ତମେ କେତେ ଭାଇ ଭଉଣୀ?
ଆମେ ଚାରି ଭଉଣୀ।
ବଡ଼ ଭଉଣୀ?
ବଡ଼ ଭଉଣୀଙ୍କର ଏବେ 2 ବର୍ଷ ହେଲା ମ୍ୟାରେଜ୍ ହେଇଯାଇଛି, ତାଙ୍କ ପରେ ମୁଁ।
ଆଚ୍ଛା, ବାପା ଅଛନ୍ତି?
ଆଜ୍ଞା।
ତମ ସହିତ କିଏ ଆସିଛନ୍ତି?
ଜିଜୁ ଆସିଛନ୍ତି।
ସୁଚିସ୍ମିତା, ଲାଗି ମନ୍ଦାର ଲଗା ସିନ୍ଦୁର, ସେଠି କ'ଣ ଭୁଲିଗଲ ଭାଷାଟା?
ଆଜ୍ଞା, ଆକ୍ଚୁଆଲି ସାର୍, ମୁଁ 6 ବର୍ଷ ହେଲା ଛାଡ଼ିଲିଣି, ତ ମୁଁ କେବେ
ନାଇଁ, ସେ 6 ବର୍ଷ ଛାଡ଼ିବାରେ ଭାଷା ଭୁଲିବାରେ କ'ଣ ତା ସମ୍ପର୍କ କ'ଣ?
ନାଇଁ, ମୁଁ ଗୀତଟା ସେକେଣ୍ଡ ମାନେ 2 ଦିନ ତଳେ ମୋତେ କହିଲେ, ତ ମୁଁ ସବୁ ଭଜନ କିଛି ଶୁଣିନଥିଲି, ତ ଶୁଣିକି ସଡନ୍ ସେଥିପାଇଁ।
ଡିଜେ ଶୁଣୁଥିଲ?
ଆଜ୍ଞା।
ଡିଜେ ଶୁଣୁଥିଲ?
ଗୀତ।
ନାଇଁ, ମୁଁ କହିଲି ଆଉ ଭଜନ ଶୁଣୁନଥିଲ, ଡିଜେ ଶୁଣୁଥିଲ କି? ଡିଜେ ସଙ୍ଗ ନାଇଁ ତ? ନାଇଁ, ସବୁ ଶୁଣ।
ଆଜ୍ଞା।
ଜଣେ କଳାକାର ପାଇଁ ସବୁ ଶୁଣିବାର ଆବଶ୍ୟକତା ଅଛି, କିନ୍ତୁ ଆମର ଯେଉଁ ପରମ୍ପରାର କଥା ଚାଲିଛି ଏଠି ଗୋଟେ ଭଜନଟା ସବୁବେଳେ ଅଲ୍ ଟାଇମ୍ ତମର ମଣିଷର ମାନସିକତା ସବୁବେଳେ ସମାନ ନଥାଏ।
ଆଜ୍ଞା।
ତ ଡ୍ୟାନ୍ସ ଓରିଏଣ୍ଟେଡ୍ ଗୀତ ସବୁବେଳେ ଭଲ ଲାଗେ ନା।
ଆଜ୍ଞା।
ଓକେ, ଯେତେବେଳେ ମନ ଦୁଃଖ ଥାଏ ସେତେବେଳେ କିଛି ଭାବର ଗୀତ ମଣିଷ ମନକୁ ଆହ୍ଲାଦିତ କରେ, ମଣିଷ ମନକୁ ଶାନ୍ତ କରେ।
ଆଜ୍ଞା।
ଯେତେବେଳେ ମଣିଷ ମନ ଉଗ୍ର ହେଇକି ଥାଏ, ଗୁଡ଼ାଏ ଦହଗଞ୍ଜ ହେଉଥାଏ ମନ ଭିତରେ, ସେତେବେଳେ ଭାବର ସଙ୍ଗୀତ ମଣିଷ ମନକୁ ଶାନ୍ତ କରିଦିଏ ଜୀବନକୁ।
ଆଜ୍ଞା।
ତ ୟାକୁ ବେଶୀ ନଜର ଦେବ। ବାକି ଯାହା ଗାଉଛ ଗା, ତମ ଜେନେରେସନର ଗୀତ ତମେ ଗାଇବା ପାଇଁ କିଛି ଅସୁବିଧା ନାହିଁ, ବଟ୍ ତା ଭିତରେ ଆମ ଓଡ଼ିଶାର ପରମ୍ପରାର ଗୀତ ଶୈଳୀକି ତମେ ରଖିବା ଦରକାର, ଦୃଢ଼ ଭାବରେ ରଖିବା ଦରକାର।
ଆଜ୍ଞା। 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 ଆଜ୍ଞା ସାର୍।
ଆଉ ଗାଇବାରେ ଆଉ ଟିକେ ତମେ ମାନେ ଆଉ ଟିକେ ଚେଷ୍ଟା କରିବ, ଆଉ ଟିକେ କିନ୍ତୁ ବେଟର ଗାଇବ, ଆଉ ଟିକେ ଫୋର୍ସ ଦେବ ଭଏସ୍ରେ।
ଆଜ୍ଞା।
ତମ ଭଏସ୍ଟି ମୋତେ ବହୁତ ଭଲ ଲାଗିଛି।
ଆଜ୍ଞା। ଆଜ୍ଞା।
ମୋର ତ ଇଚ୍ଛା ମୁଁ ତମକୁ ନିଶ୍ଚିନ୍ତ ମାନେ ଆଗ ରାଉଣ୍ଡକୁ ଯିବା ପାଇଁ ଟିକେଟ୍ ଦେବା ପାଇଁ।
ନାଇଁ, ମୁଁ ଟିକେଟ୍ ଦେଖେଇଲି, ଆସ ନେଇଯାଅ, ଆସ କମ୍।
Thank you so much ma'am, sir. ମୁଁ ବି ନମିତା ଅଗ୍ରୱାଲ ହେବି।
Suchismita, congratulations.
Thank you so much ma'am.
ଏବେ କେମିତି ଲାଗୁଛି?
ବହୁତ ଖୁସି।
ହାଲକା ଲାଗିଲା?
ଆଜ୍ଞା।
ତାହେଲେ ଏଥର ମେଗା ଅଡିସନ ପାଇଁ ପ୍ରିପାରେସନ ଆରମ୍ଭ ହେଇଯିବ।
ନିହାତି।
ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଆପଣଙ୍କ ମୁହଁ ଦେଖି ଲାଗୁନି ଖୁସି ଭଳିଆ, ଆପଣ ବେଶୀ ନର୍ଭସ୍ ହେଇଯାଇଛନ୍ତି।
ନାଇଁ।
ତାହେଲେ ସୁଚିସ୍ମିତା, ଆହୁରି ପରିଶ୍ରମ ହବ, ଆହୁରି ଅଧିକ ହାର୍ଡୱାର୍କ କରିବ, ଆହୁରି ସୁର ଲଗେଇକିରି ମେଗା ଅଡିସନରେ ଗୀତ ଗାଇବ।
ଆଜ୍ଞା। ନିହାତି। ନିହାତି ମ୍ୟାମ୍। ନିହାତି ମ୍ୟାମ୍।
ଗାଲା ରାଉଣ୍ଡ କେମିତି ଯିବ ସେଟା ତମେ ବୁଝିଲ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ହଁ, okay, all the very best.
Thank you so much ma'am.
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।